ନିଜେ ମୃତ୍ୟୁମୁଖରୁ ବଞ୍ଚିଗଲେ, କିନ୍ତୁ ଭାଇକୁ ବଞ୍ଚାଇ ପାରିଲେ ନାହିଁ। ଏତେ ବଡ଼ ବିମାନ ଦୁର୍ଘଟଣାରେ ସେ ପୁନର୍ଜନ୍ମ ପାଇଛନ୍ତି, କିନ୍ତୁ ତାଙ୍କ ଭାଇକୁ ସେ ସବୁଦିନ ପାଇଁ ହରାଇ ବସିଛନ୍ତି। ଆଉ ଆଜି ଭାଇକୁ ଶେଷ ବିଦାୟ ଦେଉଛନ୍ତି। ଭାଇର ଶବକୁ କାନ୍ଧରେ ବୋହି ନେବା ବେଳେ ବିଶ୍ୱାସଙ୍କ ଆଖିରେ ଭରିଯାଇଛି ଲୁହ। କାନ୍ଦି କାନ୍ଦି ଭାଇକୁ ଶେଷ ବିଦାୟ ଦେଉଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବିଶ୍ୱାସ କୁମାର ରମେଶ ଏକମାତ୍ର ବ୍ୟକ୍ତି ଥିଲେ ଯାହାଙ୍କ ଜୀବନ ରକ୍ଷା ପାଇଥିଲା। କିନ୍ତୁ ଦୁଃଖର ବିଷୟ, ସେ ତାଙ୍କ ଭାଇଙ୍କୁ ବଞ୍ଚେଇ ପାରିଲେ ନାହିଁ। ତାଙ୍କ ଭାଇ ସହ ସେ ଏୟାର ଇଣ୍ଡିଆରେ ଯାତ୍ରା କରୁଥିଲେ, କିନ୍ତୁ ତାଙ୍କ ଭାଇ ସବୁଦିନ ପାଇଁ ସେହି ଦୁର୍ଘଟଣାରେ ଆଖି ବୁଜି ଦେଇଛନ୍ତି। ଡିଏନ୍ଏ ମ୍ୟାଚ୍ କରିବା ପରେ ବିଶ୍ୱାସ କୁମାର ଭାଇଙ୍କ ମୃତଦେହକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି, ଯାହାଙ୍କର ଆଜି ଶେଷକୃତ୍ୟ କରାଯାଇଛି। ତେବେ ସେହି ଶେଷକୃତ୍ୟ ସମୟର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଭରି ଆସିବ। ବିଶ୍ୱାସ କୁମାର ରମେଶ ମୂଳତଃ ଦିଉର ଏବଂ ବର୍ତ୍ତମାନ ସେ ଲଣ୍ଡନକୁ ସ୍ଥାନାନ୍ତରିତ ହୋଇଥିଲେ। ଆଜି ତାଙ୍କ ଓ ତାଙ୍କ ପରିବାର ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ ରହିଥିଲା। ତାଙ୍କ ଭାଇକୁ ବଞ୍ଚାଇ ନପାରି ଅନୁତାପ ମୁହଁ ଆଜି ତାଙ୍କର ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ରମେଶ ତାଙ୍କ ଭାଇକୁ ମନେ ପକାଇ ବହୁତ କାନ୍ଦିଛନ୍ତି। ଏମିତିକି ତାଙ୍କ ଭାଇର ଶବକୁ ମଧ୍ୟ ସେ କାନ୍ଧ ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଶ୍ୱାସ କୁମାର ରମେଶ ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ସିଟ୍ ନମ୍ବର 11 ଏରେ ଯାତ୍ରା କରୁଥିଲେ। ଦୁର୍ଘଟଣା ପରେ ସୌଭାଗ୍ୟବଶତଃ ସେହି ସିଟ୍ ତାଙ୍କ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହୋଇଥିଲା, କିନ୍ତୁ ତାଙ୍କ ପାଖରେ ବସିଥିବା ଭାଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଦୁର୍ଘଟଣାରୁ ବଞ୍ଚିଯିବା ପରେ 40 ବର୍ଷୀୟ ରମେଶ ତାଙ୍କୁ ଭାଗ୍ୟକୁ ଧନ୍ୟବାଦ ଜଣାଇଥିବା ବେଳେ ତାଙ୍କ ଭାଇକୁ ହରାଇ ଭାଙ୍ଗି ପଡ଼ିଥିଲେ। ସେ ଏକା ମଣିଷ ସେଇ ବିମାନ ଦୁର୍ଘଟଣାରେ ପୁନର୍ଜନ୍ମ ପାଇଛନ୍ତି, ଆଉ ସମସ୍ତେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ତେବେ ସେହି ମୃତକଙ୍କ ମଧ୍ୟରେ ତାଙ୍କ ଭାଇ ମଧ୍ୟ ରହିଛନ୍ତି, ଯାହାକୁ ହରାଇ ବିଶ୍ୱାସ କାନ୍ଦି କାନ୍ଦି ଭାଇକୁ ଏବେ ବିଦାୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।